ତତେ।
କହିଲା ବାପା ଗାନ୍ଧାରୀ ବୋଲି କହିଲା।
ଇଏ କହିଲା।
ତମେ ତିନିଟା ଆଗ ମୂର୍ଖ ଆଗ। ତାଙ୍କେ ଶ୍ଲୋକ ପଢୁଛନ୍ତି, ଶ୍ଲୋକଟା ବୁଝିକି ଗାନ୍ଧାରୀ।
ଗାନ୍ଧାରୀ, ଗାନ୍ଧାରୀ।
ରହିଛି ଆଜ୍ଞା, ଭୁଲ କରୁଛନ୍ତି ବ୍ରାହ୍ମଣମାନେ, ଶୁଣିବିନି ଭୁଲ କଲେ ଜାଣିଛୁ ନା?
ଆଉ ନହେଲେ ଖାଣ୍ଡ ଅମୃତ।
ବ୍ରହ୍ମହତ୍ୟା ଦୋଷ ମିଳିବ, ଠାର ବିକାର।
ଏ ଭାଇ, ଏଇ
ହଁ, କାନୁଡା ଅମୃତ।
ଶାନ୍ତିରେ ଶାନ୍ତିରେ କର୍ମ କର। ରେସପେକ୍ଟ କର୍ମ କଲେ ମନ୍ଦିର କଣ କିସ ହବ?
ଶେଷକୁ ପୁଣି ଯିବୁ ହେଇକିରି ଆଇବୁ।
ହଁ, ହଉ ବ।
ମହାପ୍ରଭୁ, ଏଇଟା କଣ?
ହଁ, ଏଇଟା କୁଶ ବର୍ଷା ହେଇଛି ଆଉ ପଢୁଥିଲୁ।
ଲମ୍ବା।
ହଁ, ଲମ୍ବା ବେଲେ ଏବେ ମହାପ୍ରଭୁର ଏ ବର୍ଷକୁ ମିଶେଇ 52 ବର୍ଷ ହେଲା,
ଏତେ ଲମ୍ବା ହେଇଯାଇଛି।
ହଁ,
ଆଉ 8ଟା ବର୍ଷ ବି ହେଇଛି, 53 ବର୍ଷ ହେଲା।
ଏଇଟା ସାଇଜ କରି ରଖିଦଉଛ।
ଏଇଟା ଭଲ ଲମ୍ବା ଅଛି, ବଢି ବଢି ଗଲା।
ତମେ ଯୁଆଡେ ଗଲେ ଏଇଟା ଧରି ଯାଉଛ ପରା। ଆଉ
ଆଉ ସେ ମହାପ୍ରଭୁର ଜିନିଷ ଆଉ ସେଇଆ ରହିବ ନା।
ଛିଡେଇ ଦେଲା ରେ, ଦେଖିବା, ଛିଡେଇ ଦେଲା ଜାଣି।
ଲମ୍ବା ଛିଡ଼ିଗଲା ଦେଖ।
କୁଶ ବଟୁ ସିଞ୍ଜା ବୁଝିଲ, ଲମ୍ବା ଅଛି ତ ଆନ୍ଦୁଳା କରେ।
ହଉ ହଉ।
ଆନ୍ଦୁଲା ନାଇଁ।
ଭୋଗ କରୁ ନା। ମୁଁ ଯୋଉଟା କହିବି ନା ପଚାରି କହୁ ରେ, ମୁଁ ଯାହା କହିବି ତା କହିବୁ, ଆଉ କିଛି କହିବୁନ।
ହଁ, ହଁ, ନାଇଁ ନାଇଁ।
କହିଲେ ଏଥର ବଡ ବିଷୟ ହବ।
ହଁ ହଁ।
ତୋ ବାପା ନା ଏମିତି ନାଇଁ ରେ,
ଆରେ ଏମିତି ନା ରେ।
ତୋ ବାପା
ଆଜ୍ଞା ବାବୁରୁ, କଣ ଏମିତି ହଉଛ?
କହିଲେ ଏଥର କିଛି ଭୁଲ କରନା, ମୁଁ ଯୋଉଟା କହିବି ସେଇଟା କହିବୁ।
କଣ? ଆରେ ଭାଇ,
ବୋଲେ
ହଁ, ଆଉ ମତେ କହିଲେ ମୁଁ ଯୋଉଟା କହିବି ସେଇଟା କହୁ, ମୁଁ କହୁଛି।
ତାଙ୍କେ କହିଲେ ପରା ଯୋଉଟା କହିଲେ। ଭାଇ ବାବୁରୁ, ତମେ କଣ ବୋଲି କହିଲ?
ବାପା ଏଠି ବୋଲେ ସିଏ ମତେ ନା ଉତ୍ତର ଦବ।
ମୂର୍ଖଟା ତମେ, ପଣ୍ଡିତଟା ତମେ। ଯେମିତି ପଣ୍ଡିତକୁ ସିଏ ସେମିତି ମୂର୍ଖ।
ମୁଁ ଯୋଉଟା କହିଲେ ଉତ୍ତର ଦବନି କିଏ?
ସେମିତି କହିଲେ ହବ କି? କହିଲା
ତୋ ବାପା ନା କି?
ଡେଙ୍ଗସ ମୂର୍ଦ୍ଧନେଶ ମହାସ ପେଟମୁଡାସ
ସେ ନାଇଁ ରେ,
ସମାସ।
ମାର ସବୁ ଛାଡ଼ିଦେଲା।
ପେଟ ପୋଡ଼ା ସହ, ଡେଙ୍ଗ ସହ, ତାଳୁ ସହ।
ଆଜ୍ଞା ବାବୁରୁ, ତମେ ତାକୁ ପଚାରୁଛ କି ସ
ତୋ ବାପା ନା କି ବୋଲେ କଣ?
ତା ବାପା ନା କଣ ବୋଲି ପଚାରୁନ।
ହଁ, ତୋ ବାପା ନା କଣ?
ଏ ମୋ ବାପା ନା କାଳୁ।
ତୋ ବାପା ନା କାଳୁ ଆଳରେ ପୁଅ 13 ବସ୍ତା ଆଳୁ।
ମହାପ୍ରଭୁ, ତାଙ୍କେ ଏଥର ବାଡଉଥିଲେ, ମୁଁ ଏଥର କହି ଗାଁଟା ଆଉ କହି ଦିଟା ବାମୁଣ ବାଡ।
କି ତମର ହାତଟା କୁଣ୍ଡି ହଉଛି କି?
ଆଉ 13 ବସ୍ତା ଆଳୁ କଣ କରିବ?
ସାଗରେ।
ତୋର ସତ କଥା ବାପୁ କିଏ ବାଡ଼ଉଛି?
ଶୁଣ ସାଗରେ, ଏଟା କୋଉ ଗାଁ?
ଏଇଟା ବାଙ୍ଗିଣ ବାଡି।
ବାଙ୍ଗିନ ବାଡ଼ିରେ ବାଙ୍ଗିନ ଆଳୁ ମିଶେଇ ବିକିଲେ ଘାଣ୍ଟ ତରକାରୀ ହବ, ସେଥିପାଇଁ ସେ 13 ବସ୍ତା ଆଳୁ।
ସେଥିପାଇଁ ମୁଁ କହୁଛି ପରା, ଗାଁଟା ଆଗ ଲୋକକୁ ଡାକି ଆକୁ ବାଡେଇ।
ହଁ,
ନାଇଁ ସାମନେ ଶୁଣ, ଆ ମା ଯିବ କୋଉଠି?
ଏଇ ହଁ,
ଡୁମ୍ବୁଳା ଛକକୁ ଯିବ ହେଲା। ଡୁମ୍ବୁଳା ଛକ ଯାଇ ଠେଲା ଗାଡ଼ିଟା ନଥିବ, ଏଠୁ ବାଙ୍ଗିନା ବାଡ଼ିରେ ବାଙ୍ଗିନା ଧରିବ, ବ୍ରହ୍ମପୁର ଆଳୁ ଧରିବ। ଆମ ଠେଲା ଗାଡ଼ିରେ ଲୋଡ କରିବ, ଆଳୁ ନିଅ କେଜି 60, ବାଙ୍ଗିନା ନିଅ 50। ଆଉ କଣ?
ବାପା ନା କାଳୁ,
ହଁ, ତମ ମା ନା? ଏ ତମ ମା ନା ଅଲି?
ମୋ ମା ନା ହଳିଆ।
ପଚାରେ ଚିଲିଆକା କହିଦଉଛି।
ତୋ ମା ନା?
ମୋ ମା ନା ଅଲି।
ତୋ ମା ନା ଆଳରେ ପୁଅ 13 ବସ୍ତା ଖଲି।
ମହାପ୍ରଭୁ, ଆଳୁ ଆଗ ତ ରଙ୍କି ଭୋଜନ କରିବ ବୋଲି କହିଲ, ଖଲି କଣ କରିବ? ତମ ଘରକୁ ନବ?
ଖଲି 13 ବସ୍ତା ଅଣ୍ଟିବନି, ରଙ୍କି ଭଜନି ଫେରେ ଫେରେ ଫେରେ।
ଓହୋ,
ମୋ ପାଟି ର।
ତୋର ଶଙ୍କି
13 ବସ୍ତା ଆଳୁ 13 ବସ୍ତା ଖଲି ସମାନ ହବ ରେ?
ଆମ୍ବିଳ। ମହାପ୍ରଭୁ, ଆମର ହଳିଆଟା ବେଶୀ ଆମ୍ବିଳ ଏକା ଖାଉଛି,
ଶଙ୍କି ପଇସା ଆଉ କଣ
ଖାଉଛି ନା?
ସେଥିପାଇଁ ଶଙ୍କି ବସି ଯାଉଛି।
13 ବସ୍ତା ଆଳୁ 13 ବସ୍ତା ଖଲି ସମାନ ହେଲା।
ଜୋର ଶୁଭିଲା।
ଖା, ପାଟି ନା, ଭୋଗ ହଉଛି। ମହାପ୍ରଭୁ କୁକୁର ପାଣି ଛଡା। ଏଇଟା କଣଟା? ଘଣ୍ଟୁଟା।
ଏଟା ଘାଣ୍ଟା, ସେଟା ଘାଣ୍ଟା।
ଏଟା କଣଟା?
ଘାଣ୍ଟା।
ଘଣ୍ଟ। ଘଣ୍ଟ କଣ କରୁଛନ୍ତି ତାଙ୍କେ?
ହଁ, ଘଣ୍ଟ।
ପୂଜା କରୁଛନ୍ତି ପରା।
ହଁ ହଁ।
ଘାଣ୍ଟା ବୋଲୁଛି
ମହାପ୍ରଭୁ, ମୋ ମାର କହିଥାଟା
ଆରେ ତୋ ମାମୁଁ ଘରେ ରେ, ଆଉ ମାର ରହିତାଲି କହୁଛୁ।
ମାମୁଁ, ସେ କଂସକୁ କୃଷ୍ଣ ସମାନ ଅଛି।
ହଁ,
ଆରେ
ଆରେ ସବୁ ତ ହେଲା, ଆଉ ତଳର
ହଁ ହଁ
ସୁବିଧା ହଉନଥିଲା ତ।
ପାତ୍ର ତଳର ପାତ୍ର
ପାତଟା ଧରିବ। ହଁ,
ହଁ
ଦେଖିଲ ଏଟା କଣଟା
ଏ ଭାଙ୍ଗିଯିବ।
ମହାପ୍ରଭୁ, ଏଇଟା କଣଟା?
ଏଇଟା ତନ୍ଦୁର ପାତ୍ର।
ତଳୁର ପାତ୍ର।
ହଁ,
ଏତେ ପତଳା ହେଲାଣି,
ତଳ ପାତ୍ର
ତଣ୍ଡୁଳ ପାତ୍ର।
ଏତେ
ପତଳା ହେଲା ବୋଲେ ଆରେ ମା ବଡ ମାଇପ ଆୟା ସେଇଟା ହରିଦ୍ୱାର ଯାଇଥିଲେ, ଏ ତାଣ୍ଡୁଳ ପତ୍ରଟାକୁ ଆଣିଥିଲେ, ସେଟାରେ ଘଷି ଘଷି ମସଲା ହେଇଗଲାଣି।
ହରିଦ୍ୱାର ହରିଦ୍ୱାର। ହଁ ହଁ, ପାଣି ଦିଅ ମହାପ୍ରଭୁ।
ପୁରୁଷ କାହିଁ ସେଠି ଯାଇକି
ପୂଜା କଲ, ସେ ଶ୍ରୀକୃଷ୍ଣଙ୍କୁ ପାଣି ଦେଲା। ଏ ପୁଅ, ଏ ମନ୍ଦିର ଉପରେ।
ରାୟ ସ୍ୱାହା, ଅପାନାୟ ସ୍ୱାହା, ଅଙ୍ଗାୟ ସ୍ୱାହା। କର୍ମ ସବୁ ହେଇଗଲା।
ହଁ, ମହାପ୍ରଭୁ ମହାପ୍ରଭୁ
ହଁ, କାମ ବିଶ୍ୱଦେବା, କାମ ବିଶ୍ୱଦେବା। ଚାଉଳ ବାନ୍ଧ, ଘରକୁ ଯିବା।
ଯେମିତି ଆଇଥିଲେ ସେମିତି ପଳଯାଅ। ଆଉ କଣ ଲିପଲ? କଣ ଲିପଲ?
କଣ ସ୍ୱାହା?
ନାଇଁ, କାମ
ଧୁରନ୍ଧରାୟ ସ୍ୱାହା।
ପିଲେ ଗୋଟେ ବି ଅଛି ପୁଅ ହଉ ପୁରା କାମ।
ନାଇଁ, କଣ କଲ?
ଲେଣ୍ଡା ଆଙ୍କ ପିଣ୍ଡାରେ ରଖିଦା, ବାମୁଣ ନାଇଁ, ଲେଣ୍ଡ ବେଲେ ବେଶୀ ସର୍ଦା।
ବାମୁଣ କିଏ ଦଣ୍ଡ ଦଉଛି ରେ?
ମହାପ୍ରଭୁ, ଆମର ଏଇଟା ମନ୍ଦିର ପ୍ରତିଷ୍ଠା ହେଲା, ଏ ଗ୍ରାମରେ ଧରି ଆସୁଛନ୍ତି।
ମାଂସ ଖାଉନି। ହଁ, ପଣା ପାଣି,
ହଁ, ନଡ଼ିଆଟା ଭାଙ୍ଗିଦିଅ ଆଗେ, ନଡ଼ିଆଟା ଭାଙ୍ଗିଦିଅ, ଶୁଭ ବେଳା ତ ଗଡ ଦିଅ।
ପଣା ପାଣି।
ଦିଅ ହୁଳହୁଳି ଭଉଣୀ, ଦିଅ ହୁଳହୁଳି। ତୋତେ ଲୋଡ଼ି ବଇଛି ଦୁର୍ଗା ଲୋ, ତୋତେ ଭାରି ପାହାଡ଼ି ଆଣିଲ ମଥୁରା କେଳୁଣି, କାଟ ବନ୍ଧର ପାରିଲ ବାରୁଣାଣୀ, କାଟ ବନ୍ଧର ପାରି।
ଭଗବତୀ ଭାରତୀ ମା ଦେବୀ ନମସ୍ତେ, ଦେବୀ ନମସ୍ତେ, ମାଲ ଦେବୀ ନମସ୍ତେ। ଭୈରବ ବାନା ଉଡ଼ାଉ ଜଗତେ, ମତେ ଭୟ ଲାଗୁଅଛି ଚିତେ ଭଗବତୀ, ମତେ ଭୟ ଲାଗୁଅଛି ଚିତେ।
ପୋଷ୍ଟମର୍ଟମ କରିବି।
ପୋଷ୍ଟମର୍ଟମ ମଟନ ଆଉ କଣ ହେଲା କି? ମହାପ୍ରଭୁ ମଟନ ଖାଇବ।
ମହାପ୍ରଭୁ ମଟନ।
ଭିତରେ ମହାପ୍ରଭୁ ଫୁଟି ବାହାରିଛି। ମହାପ୍ରଭୁ ଫୁଟି ବାହାରିଛି।
ହଁ, ଛତୁଆ ଫୁଟି କହିଲେ ନା, ଛତୁ ଭଳିଆ ଫୁଟି ବାହାରିଲେ।
ହଁ।
ବଟମ ଛତୁ।
ଏଇଟା ଝିଲି ପାଇଛି ଛତୁଟା।
ଚିଲି ପାଇଛି ଛତୁ ହାତରେ ପଡୁଛି କିରେ?
ଛତୁ ଫିରି ଫୁଟି ବାହାରିଲା।
ନାଇଁ, ମହାପ୍ରଭୁ ଭାଇଛନ୍ତି।
ମହାପ୍ରଭୁ ବାହାରିଲେ।
ଏ ନିଆଁ ଝଳ ଝଳ।
ମନ୍ଦିର ପ୍ରତିଷ୍ଠା ଏତେ ସୁନ୍ଦର କଲୁନି, ମହାପ୍ରଭୁ ଅପରେସନ ହେଇଗଲେ।
ଅପରେସନ ହେଲେ ପୋଷ୍ଟମର୍ଟମ କରିଦେ।
ପୋଷ୍ଟମର୍ଟମ।
ମହାପ୍ରଭୁ ଖୁସିରେ ବାହାରି ପଡ଼ିଲେ ଛଡା ହେଇକି।
ହେଲେ ମହାପ୍ରଭୁ, ଏ ମହାପ୍ରଭୁ ହଲୁନି କି ଝୁଲୁନି କିଛି ନାହିଁ।
ମହାପ୍ରଭୁ କହିଲୁ ହଲିଗଲେ।
ଆଉ ଟିକେ ଆଗୁ ଆସ, ଆଗୁ ଆସ ମହାପ୍ରଭୁ।
ଧର, ଧର।
ଆଗୁ ଆସ।
ମହାପ୍ରଭୁ।
ଆରେ ବାୟା।
ମା ଲୋ, ତୁ କଣ ଶୋଇଥିଲୁ, କଣ ତୋର?
ଆରେ ବାୟା।
ହଁ ମା, କହ।
ମନ୍ଦିର ପ୍ରତିଷ୍ଠା କଲୁ?
ହଁ ମା।
ହଁ, ମତେ ବୁଦାଇ ଛେଳି କୁକୁଡ଼ା କଣ ବୁଦା ଦେଇଛୁ କିରେ?
ମୁଁ ଦେଇଥାନ୍ତି ଲୋ ମା, ହେଲେ କଣ କରିଲା ମା?
ଆଁ? ମନ୍ଦିର ପ୍ରତିଷ୍ଠା କରିଦଉଛୁ, ମହାପ୍ରଭୁ ଜୀବଦାନ ଦିଆହଉଛି ଜାଣୁ?
ଜୀବନ ଦାନ ଦେଇଥାନ୍ତି ମା, ମୋର ଗୋଟେ ଭାଇ ବି ନାହିଁ ଲୋ। ତା ମାଇକିନା ପିଲେଇ ପିଲା ପାଇଲା ଛିତ୍ରି ଖାଇଲା।
ଛେତ୍ରୀ ଖାଇଲା?
ହଁ।
ତୋର କିଛି ହେଇନି ନା?
ମୋର କିଛି ହେଲେ ମୁଁ ରକ୍ତ ନାହିଁ ଲୋ, ମୋର ମାରା ହବନି।
ଆରେ ବାୟା, ତୋ ମା କଣ ଶୋଇଥିଲା?
କଣ ଶୋଇଥିଲା ଲୋ ମା?
ଛେଳି ବୁଦା ଦବ ବୋଲି ସେ ଶୋଇଥିଲା, ଉଡ଼ାଣିଆ ଦବ ବୋଲି ସେ ଶୋଇଥିଲା। ଆଜ ହେଳାରେ ପାସରି ଗଲା ରେ ମୋ ବାଳକ, ଆଜ ହେଳାରେ